ଗୋଟିଏ ପୋଖରୀ କୂଳରେ ବଡ଼ ଗଛଟିଏ ଥିଲା। ଆଉ ସେ ଗଛ ଉପରେ ତଳେ ପିଲା ମାଙ୍କଡ଼ ଖେଳକୁଦ କରୁଥିଲେ। ଆଉ ସେ ଖେଳୁଥିବା ସମୟରେ ଦେଖିଲେ ଆକାଶର ଜହ୍ନକୁ ପୋଖରୀ ଭିତରେ। ଆଉ ପୋଖରୀ ଭିତରେ ଜହ୍ନକୁ ଦେଖି ତାଙ୍କ ଖୁସି କହିଲେ ନ ସରେ। ସେଇ ପିଲା ମାଙ୍କଡ଼ ମଧ୍ୟରୁ ଜଣେ ମାଙ୍କଡ଼ଟିଏ କହିଲା, "ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ।" ତା କଥା ଶୁଣି ସମସ୍ତେ ଜହ୍ନକୁ ଦେଖି ଚିନ୍ତା କଲେ କେମିତି ସେମାନେ ଜହ୍ନକୁ ଧରିବେ। ନିଜେ ନିଜେ ଉପାୟ ଚିନ୍ତା କଲେ ଜହ୍ନକୁ ଧରିବା ପାଇଁ। ତାଙ୍କ ଭିତରୁ ଜଣେ ମାଙ୍କଡ଼ କେମିତି ଜହ୍ନକୁ ଆଗେ ଧରିବ ବୋଲି ଚିନ୍ତା କରି ପାଣି ଭିତରକୁ ଦେଖି ପାଣି ଭିତରକୁ ଡିଆଁ ମାରିଲା। ଆଉ ସେ ଡେଇଁବା ମାତ୍ରେ ଜହ୍ନ ଏକାବାରେ ଛୁ, ସେ ପୁରା ଓଦା ଜୁଡ଼ୁବୁଡ଼ୁ ହେଇଗଲା। ଜହ୍ନକୁ ନ ପାଇ ମନ ଦୁଃଖ ହେଇଗଲା ତାର। ଆଉ ସେ ତା ସାଙ୍ଗମାନଙ୍କୁ ପଚାରିଲା, "ଆରେ, ଜହ୍ନ କୁଆଡ଼େ ଗଲା ରେ?" ତା ସାଙ୍ଗମାନେ ଗଛ ଉପରେ ଥାଇ କହିଲେ, "ବୋଧହୁଏ ତୋ କୁଦା ମାରିବା ମାତ୍ରେ ସେ ବୋଧେ ଡରି ପଳାଇଗଲା।" ଜହ୍ନକୁ ନ ପାଇ ନିରାଶ ହୋଇ ପୁଣି ଗଛକୁ ଫେରିଆସିଲା ଆଉ ତା ସାଥୀମାନଙ୍କ ସହିତ ଡାଳ ଉପରେ ବସିଲା। ଏମିତି କିଛି ସମୟ ଗଲା, ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଏମିତି ଜହ୍ନକୁ ପାଖରେ ବାରମ୍ବାର ଦେଖି ତାଙ୍କର ସବୁବେଳେ ଖାଲି ଇଚ୍ଛା ହେଉଥାଏ ଜହ୍ନକୁ କେମିତି ଧରିବେ। ଆଉ ସେମାନେ ପୁଣି ଥରେ ଉପାୟ ଚିନ୍ତା କଲେ ଆଉ ଚୁପ୍ ଚୁପ୍ କଥା ହେଲେ, କାଳେ ଜହ୍ନ ଶୁଣିଦେବ ତାଙ୍କ ଯୋଜନା। ତେଣୁ ସେ ଚୁପ୍ ଚୁପ୍ କଥା ହୋଇ ଚିନ୍ତା କଲେ, ଜଣେ ଜଣଙ୍କର ହାତ ଧରାଧରି ହୋଇ ଗଛକୁ ଲଟକି ସେମାନେ ଜହ୍ନକୁ ଧରିପାରିବେ। ଯୋଜନାଟିଏ ସରିବା ମାତ୍ରେ ତାଙ୍କର ଆରମ୍ଭ ହେଲା ଜହ୍ନଧରା ଅଭିଯାନ। ଆଉ ଠିକ୍ ସେହିପରି ସମସ୍ତେ ନିଜ ନିଜର ହାତ ଧରାଧରି ହୋଇ ଗଛକୁ ଲଟକି ଜହ୍ନକୁ ଧରିବାକୁ ଚେଷ୍ଟା କଲେ। ଠିକ୍ ସେହି ସମୟରେ ଅନ୍ୟ ଏକ ଡାଳରେ ବୁଢ଼ା ମାଙ୍କଡ଼ଟିଏ ବସି ତାଙ୍କର ସବୁ ଯୋଜନା ଦେଖୁଥାଏ, କିପରି ମାଙ୍କଡ଼ମାନେ ଜହ୍ନକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ହଠାତ୍ ସେହି ସମୟରେ ପ୍ରଥମ ମାଙ୍କଡ଼ ଧରିଥିବା ଡାଳଟି ମଡ଼କିନା ଭାଙ୍ଗିଗଲା ଆଉ ମାଙ୍କଡ଼ମାନେ ପୋଖରୀ ଭିତରେ ଦୁଲଦାଲ ହେଇ ପଡ଼ିଗଲେ। ଆଉ ଏଇଠୁ ଶେଷ ହେଲା ତାଙ୍କର ଜହ୍ନଧରା ଅଭିଯାନ।